ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ବନ୍ଧୁକ ମୁନରେ ଅପହରଣ ଏବଂ ଆକ୍ରମଣ ଅଭିଯୋଗ। ଥାନାରୁ ମାମଲା ପ୍ରତ୍ୟାହାର କରିବାକୁ ଧମକ ଦେଇ ଟ୍ରାକ୍ଟରରେ ଆଣି ଦୁଆର ମୁହଁରେ ଢାଳିଲେ ଅଳିଆ। ବାଲେଶ୍ୱର ସିଂଲା ଥାନା ଦୁନ୍ଦକୁଟ ଅଞ୍ଚଳରୁ ଏଭଳି ଅଭିଯୋଗ ସାମ୍ନାକୁ ଆସିଛି। ବିବାଦ ରହିଥିବା ପୋଖରୀରୁ ମାଛ ଧରିବାକୁ ନେଇ ରବୀନ୍ଦ୍ରନାଥ ଅଣ୍ଡିଆ ଏବଂ ହେମନ୍ତ ଦାସ ନାମକ ବ୍ୟକ୍ତି ସଞ୍ଜିତ ସିଂ ନାମକ ବ୍ୟକ୍ତିଙ୍କୁ ଫିଲ୍ମ ଷ୍ଟାଇଲରେ ଅପହରଣ କରିନେବା ସହିତ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏମିତିକି ଖପରାପଦା ଛକରେ ଥିବା ସଞ୍ଜିତଙ୍କ ଘରକୁ ମଧ୍ୟ ଧମକାଇ ନିଜ ସମ୍ପର୍କୀୟଙ୍କ ନାମରେ କରାଇ ନେଇଥିଲେ। ଏନେଇ ସଞ୍ଜିତ ଥାନା ଏବଂ କୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ ଗତକାଲି ଏହାର ଶୁଣାଣି ଥିଲା। ରବୀନ୍ଦ୍ରନାଥ ଏବଂ ହେମନ୍ତ କୋର୍ଟରେ ହାଜର ହୋଇନଥିବା ବେଳେ ବୁଧବାର ରାତିରେ ଦୁଇଟି ଟ୍ରାକ୍ଟରରେ ଅଳିଆ ଆଣି ସଞ୍ଜିତଙ୍କ ଘର ସମ୍ମୁଖରେ ଢାଳିଥିଲେ। ପରିବାର ଲୋକଙ୍କୁ ଅସଭ୍ୟ ଭାଷାରେ ଗାଳି ଦେବା ସହିତ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଏନେଇ ସଞ୍ଜିତଙ୍କର ପତ୍ନୀ ଆଜି ବାଲିଆପାଳ ଥାନାର ଦ୍ୱାରସ୍ଥ ହେବା ସହିତ ଘଟଣାକୁ ନେଇ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି।
କାଲି ଆଜ୍ଞା ରାତି 12ଟା ଖଣ୍ଡେ ଟାଇମ୍ରେ ଆମେ କାଲି କୋର୍ଟରୁ ଆସିଲେ। କୋର୍ଟର ତାରିଖ ଥିଲା, ସେମାନେ କାହାରି ଦେଖା ନାହିଁ। କିନ୍ତୁ ଆମେ ସ୍ୱାମୀ ସ୍ତ୍ରୀ ଯାଇଥିଲୁ, ବସ୍ରେ ଯାଇଥିଲୁ, କିନ୍ତୁ ହେମନ୍ତ ଦାସ ବାଲେଶ୍ୱରରେ ଆମକୁ ଦେଖିଥିଲା। ରାତ୍ରି 12ଟା ଖଣ୍ଡେ ଟାଇମ୍ରେ ମୁଁ ଶୋଇଯାଇଛି ଥକା ହେଇ, ସେପଟରୁ କବାଟ ଧଡ଼ ଧଡ଼ କଲେ। କବାଟ ଧଡ଼ ଧଡ଼ କରିକି ଅଶ୍ଳୀଳ ଭାଷା, ସେ ଭାଷା ଆପଣଙ୍କ ସାମ୍ନାରେ ମୁଁ କହିବା ପାଇଁ ଚାହୁଁନାହିଁ। ମୋ ସ୍ତ୍ରୀକୁ ବିଭିନ୍ନ ପ୍ରକାର ଅସଦାଚରଣ କଥା କହିକି କବାଟ ଖୋଲ, ଏଠି ଛାଡ଼ିଦବା, କ'ଣ ଛାଡ଼ିଦବା, ଇଏ କରିବା, ଆପଣମାନେ ବୁଝିପାରୁଥିବେ।
ରାତି 12ଟା ପାଖାପାଖି ଆମେ ଶୋଇପଡ଼ୁଥିଲେ। ତାପରେ ଶବ୍ଦ, କବାଟ ବହୁତ ଜୋରସେ ବାଡ଼େଇଲେ, ଶବ୍ଦ ହେଲା। ଆମେ ଉଠି ଦେଖିଲେ ବାହାରକୁ ଆଉ ବାହାରିନି, କାହିଁକିନା ଆମେ ସ୍ୱାମୀ ସ୍ତ୍ରୀ ପିଲା 3 ଜଣ ଥିଲେ। ତ ଆମେ ସେ ଭିତରେ ହିଁ ରହିଲୁ, ଭୟଭୀତ ହୋଇ ଭିତରେ ରହିଲୁ। ସେମାନେ ପାଖାପାଖି ଅଧଘଣ୍ଟେ ପାଖାପାଖି ସେମାନେ ପାଟି ତୁଣ୍ଡ କରି ଆଉ ଗାଡ଼ିରେ ଅଳିଆ ସବୁ ଆଣି ଆଗ ଆମ ଘର ଆଗରେ ପକାଇ ଦେଇକି ସେମାନେ ପାଟିତୁଣ୍ଡ କରି ଅଶ୍ଳୀଳ ଭାଷାରେ ବହୁତ ଗାଳିଗୁଲଜ ବି କଲେ, ଆଉ ମାରିଦେବା ପାଇଁ ଜୀବନରୁ ମୋ ସ୍ୱାମୀକୁ ମଧ୍ୟ ଧମକ ଦେଇକି ଗଲେ।
ଦର୍ଶକ ବନ୍ଧୁ, ଇଏ ପୁରା ଘଟଣା ସମ୍ପର୍କରେ ବିସ୍ତୃତ ଭାବରେ କହୁଥିଲେ ଯେ କିଭଳି ଭାବରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ବନ୍ଧୁକ ମୁନରେ ଅପହରଣ ପରେ ଆକ୍ରମଣ ହୋଇଛି, ଆଉ ଇଏ ଅଳିଆ ଗାଡ଼ି କିଭଳି ଭାବରେ ସେଠି ଆଣିକି ପକାଯାଇଛି, ଅଳିଆ ଢଳାଯାଇଛି, ଯାହା ସିସିଟିଭିର ଫୁଟେଜ ରହିଛି। ଇଏ ଗୁରୁତ୍ୱପୂର୍ଣ୍ଣ ଚିତ୍ର। ଥାନାରୁ ମାମଲା ପ୍ରତ୍ୟାହାର କରିବାକୁ ଧମକ ଦେଇ ଟ୍ରାକ୍ଟରରେ ଆଣି ଦୁଆର ମୁହଁରେ ଢାଳିଛନ୍ତି ଅଳିଆ।